ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ସମ୍ପ୍ରସାରଣ? ଯଦି ହେବ, ବଡ଼ ଧରଣର ହେବ ଅଦଳ ବଦଳ ନା କେବଳ 6ଟି ମନ୍ତ୍ରୀ ପଦ ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ? ଗତ 2 ଦିନ ଧରି ଦିଲ୍ଲୀରେ ଚାଲିଥିବା ଭେଟଘାଟ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଅଛନ୍ତି। ଦିନକ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ସୋସିଆଲ ମିଡିଆରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏହି ଭେଟଘାଟକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି। ଦିଲ୍ଲୀ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଏବଂ ଓଡ଼ିଶା ବିଜେପିର ଶୀର୍ଷ ନେତାଙ୍କର ଏହି ଭେଟଘାଟକୁ ନେଇ ରାଜନୈତିକ ମହଲ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଏବେ ମନ୍ତ୍ରିମଣ୍ଡଳରେ 6ଟି ପଦବୀ ଖାଲି ରହିଛି। ତେଣୁ ଏହି ସାକ୍ଷାତ ଆଲୋଚନା ବେଳେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମନ୍ତ୍ରିମଣ୍ଡଳ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି କି? ତେବେ ଯାହା ବି ହେଉ, ଏହି ଭେଟଘାଟ ରାଜ୍ୟ ରାଜନୀତି ପାଇଁ ବଡ଼ ସଂକେତ ଦେଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି।
ଡବଲ ଇଞ୍ଜିନ୍ ସରକାରର କଥା ଆମେ ସମସ୍ତେ କହୁଛେ। କେନ୍ଦ୍ର ସରକାରଙ୍କର ସବୁ ଓଡ଼ିଶାର ସମସ୍ତ ବିକାଶର କାର୍ଯ୍ୟଧାରା ଭିତରେ କେନ୍ଦ୍ର ସରକାରଙ୍କର ସହଯୋଗ ସହଭାଗିତା ରହୁଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ କେନ୍ଦ୍ର ନେତୃତ୍ୱଙ୍କୁ, କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ମାନ୍ୟ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ଏବଂ ଭେଟିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଉଛି। ଗତ ଯେଉଁ ବୈଠକରେ ବି ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ଯେଉଁ ବୈଠକ ହେଇଛି, ସେଠି ମାନ୍ୟ କେନ୍ଦ୍ରମନ୍ତ୍ରୀମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଂସଦମାନେ ସମସ୍ତେ ମିଳିତ ଭାବରେ ଭେଟିକି ଓଡ଼ିଶାର ବିଭିନ୍ନ ବିଷୟରେ, ବିକାଶ ଦୃଷ୍ଟିକୋଣରୁ ହେଉ, ବିଭିନ୍ନ ଦାବି ବିଷୟରେ ହେଉ, ଆଲୋଚନା ଚର୍ଚ୍ଚା କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ଶୁଭ ସଂକେତ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଓ ସମ୍ପ୍ରସାରଣ ହେବ କି, ୟା ଉପରେ ନଜର ରହିଥିବା ବେଳେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ ନା କେବଳ 6ଟି ଖାଲି ପଡ଼ିଥିବା ପଦବୀ ପାଇଁ ସମ୍ପ୍ରସାରଣ ହେବ? ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ରହିବ ଯଦି ପରିବର୍ତ୍ତନ ହେଉଛି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ଯେତି ଦେଖନ୍ତୁ, ପ୍ରଥମ କଥା ହଉଛି ଗତ 2-3 ଦିନ ଧରି ଦିଲ୍ଲୀରେ ବଡ ଧରଣର ଭେଟଘାଟ ହଉଛି। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଭେଟିଲେ, କେବି ସିଂଦେଓ ଭେଟିଲେ। ଗତକାଲି ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଆଉ ଦିଲ୍ଲୀ ଗସ୍ତ ବେଳେ ଅର୍ଥାତ୍ ବୁଧବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଭେଟିଥିଲେ, ଅମିତ ଶାହଙ୍କୁ ଭେଟିଥିଲେ, ଆଉ ତା ସହିତ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଥିଲେ ଆଉ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ନେଇକି ଆଲୋଚନା କରିଥିଲେ। ଏବେ ଦିଲ୍ଲୀରେ ଗତକାଲି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଆଉ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ତେଣୁ ଏଇ ଯୋଉ ସେଠି ଦିଲ୍ଲୀରେ ଯୋଉ ବଡ ଧରଣର ଭେଟଘାଟ ଚାଲିଛି, ଯୋଉମାନେ ଭାରତୀୟ ଜନତା ପାର୍ଟିର ନମ୍ବର 1, ନମ୍ବର 2, ଯେମିତି ମୋଦିଙ୍କ କଥା କୁହନ୍ତୁ, ଶାହଙ୍କ କଥା କୁହନ୍ତୁ, ଆଙ୍କ ସହିତ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହଉଛି, ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହଉଛି, ତେଣୁ ଇଏ ଗୋଟେ ବଡ ସଂକେତ ଦଉଛି। କଣ ସେ ସଂକେତ? ସଂକେତ ହଉଛି ଏଇଆ, କାରଣ ଏବେ ସୁଦ୍ଧା 14 ମାସ ସରିଯାଇଛି, 6ଟି ମନ୍ତ୍ରୀ ପଦ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି। ତେଣୁ ସେ ଦିଗକୁ କଥା ବଢିଗଲା କି, ଅର୍ଥାତ୍ ସେ ବାବଦରେ କୌଣସି ଛିଡିଗଲା କି, ଅର୍ଥାତ୍ ଗ୍ରୀନ ସିଗ୍ନାଲ ମିଳିଗଲା କି, ଏ ପ୍ରଶ୍ନଟି ବର୍ତ୍ତମାନ ସୃଷ୍ଟି ହେଉଛି। ଆଉ ଏଇ ଭେଟଘାଟ ରାଜନୈତିକ ମହଲ ପାଇଁ, ଓଡ଼ିଶା ରାଜନୀତି ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ, କାରଣ ଯେହେତୁ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ମାନେ ଭାରତୀୟ ଜନତା ପାର୍ଟିର ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଏମାନେ ଯେତେବେଳେ ରାଷ୍ଟ୍ରୀୟ ସ୍ତରର ନମ୍ବର 1, ନମ୍ବର 2 ଏମାନଙ୍କୁ ଭେଟୁଛନ୍ତି, ଆଉ ସେଇଥିପାଇଁ କଥାଟା ସାମ୍ନାକୁ ଆସୁଛି ଯେ ଯୋଉ ମନ୍ତ୍ରିମଣ୍ଡଳକୁ ନେଇକି ଚର୍ଚ୍ଚା ଆଲୋଚନା ଚାଲିଥିଲା, କାରଣ ଆ ପୂର୍ବରୁ ମଧ୍ୟ ଅନେକ ଭେଟଘାଟ ହେଇଥିଲା, ତେଣୁ ଏ ସମ୍ପର୍କରେ କୌଣସି ଗୋଟେ ନିଷ୍କର୍ଷ ଆସିଯିବ କି? ଆଉ ସବୁଠୁ ବଡ କଥା, ଏ ରାଜନୈତିକ ମହଲ ଦେଖୁଛି ଯେ ଇଏ ଗୋଟେ ବଡ ସଂକେତ। ଏଇ ଭେଟଘାଟ ଇଏ କେବଳ ସୌଜନ୍ୟମୂଳକ, ଯଦିଓ କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ କହିଛନ୍ତି ଇଏ ଗୋଟେ କର୍ସି ଭିଜିଟ, କିନ୍ତୁ ଏହା କେବଳ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଇଏ କେବଳ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ନ ହେଇପାରେ, କାରଣ ଇଏ ଯେହେତୁ ରାଜ୍ୟରେ ଆଗକୁ କିଛି ଗୋଟେ ବଡ ଡେଭଲପମେଣ୍ଟ ହବାକୁ ଯାଉଛି, ଅର୍ଥାତ୍ ମନ୍ତ୍ରିମଣ୍ଡଳକୁ ନେଇକି ଚର୍ଚ୍ଚା ଆଲୋଚନା ଭୁବନେଶ୍ୱରଠୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି, କଥା ଚାଲିଛି।
ବିଲକୁଲ କଥା ଚାଲିଛି, ଆଲୋଚନା ଚାଲିଛି ଏବଂ ଇଏ ଭେଟଘାଟ ୟାରି ଭିତରେ ଅନେକ ଚର୍ଚ୍ଚାକୁ ବର୍ତ୍ତମାନ ଖୋରାକ ଯୋଗାଉଛି ଆମେ କହିପାରିବା।
ତେଣୁ ସେ
ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।